ସରକାର ରାଜ୍ୟରୁ ଅପପୁଷ୍ଟି ହାର କମାଇବା ପାଇଁ ଗର୍ଭବତୀ ଓ ଶିଶୁଙ୍କ ପାଇଁ ଅଣ୍ଡା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି, ଯାହା ପ୍ରତି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ବଣ୍ଟନ କରାଯାଇଥାଏ। ହେଲେ ବଣ୍ଟନ କରାଯାଇଥିବା କିଛି ଅଣ୍ଡାକୁ ନେଇ ଏବେ ଚର୍ଚ୍ଚାରେ ରହିଛି ଜଳେଶ୍ୱର ବ୍ଲକ ସୁଖଦୁଃଖିଆ ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ସୁଖଦୁଖିଆ ଗାଁ। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ପ୍ରତି ମାସକୁ ମା ଓ ପିଲାଙ୍କୁ ଅଣ୍ଡା ଦିଆଯାଉଥିବା ବେଳେ ଏ ମାସରେ ମଧ୍ୟ 24ଟି ଅଣ୍ଡା ଦିଆଯାଇଥିଲା। ମାମାନେ ଅଣ୍ଡା ନେଇ ଘରେ ରଖିଥିଲେ। 3-4 ଦିନ ପରେ ଅଣ୍ଡା ସବୁ ଫଟା ଥିବା ଜଣାପଡ଼ିଥିଲା। ହେଲେ ଅଣ୍ଡାଗୁଡ଼ିକ ନଷ୍ଟ ହୋଇନଥିଲା। ଅଣ୍ଡାକୁ ସିଝାଇବା ପରେ ତାର କୌଣସି ପରିବର୍ତ୍ତନ ଘଟିନଥିଲା କିମ୍ବା ଖାଇଲେ କିଛି ସ୍ୱାଦ ମଧ୍ୟ ନଥିଲା। ଉକ୍ତ ଅଣ୍ଡାର ଭିଡିଓ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିଲା ବେଳେ ଏହାକୁ ପ୍ଲାଷ୍ଟିକ ଅଣ୍ଡା ଭାବି ଅଧିକ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁ ଅଣ୍ଡା ମିଳିଥିଲା ତାକୁ ଆମେ ଯେତେବେଳେ କଢ଼ାରେ ପକେଇଲୁ, ସେ ତ କୌଣସି ପ୍ରକାର ମେଲ୍ଟ ହେଲା ନାହିଁ ଏବଂ ଆମକୁ ଡାଉଟ୍ ଆସିଲା ପରେ ଆମେ ଯେତେବେଳେ ସିଝେଇକି ତାକୁ ଦେଖିଲୁ ଏବଂ ସେ ପୁରା ଡ୍ରପ୍ ଭଳିଆ ହେଉଛି, ମାନେ ନାଚୁଛି, ବଲ୍ ବଲ୍ ଭଳିଆ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି ପୁରା ରବର ଭଳିଆ ତା କେଶରଟା ବି ହେଇଛି। ତେଣୁ ଆମେ 100% ଡାଉଟ୍ କ୍ଲିୟର ଆମର ହେଲା ଯେ ସେଟା ନର୍ମାଲ ଅଣ୍ଡା ନୁହେଁ।
ଆଜ୍ଞା, ଅଙ୍ଗନବାଡ଼ିରେ ଦେଉଛୁ ଆଉ ଅଣ୍ଡା ହେଉଛୁ, ପ୍ଲାଷ୍ଟିକ୍ ଅଣ୍ଡା ବାହାରୁଛୁ ଆଉ ପିଲାମାନେ ଖାଉଛନ୍ତି ସେଇଗୁଡ଼ା।
କେମିତି ଜାଣିଲେ ଆପଣ ପ୍ଲାଷ୍ଟିକ ଅଣ୍ଡା ବୋଲି?
ଆଜ୍ଞା, ଜଳ ପକେଇଲାକୁ ମେଲ୍ଟ ହେଉନାହିଁ, ଶକ୍ତ ହେଉଛି ରବର ଭଳିଆ, ଆଉ ଏମିତି ଆଉ।
ସୁଖଦୁଖିଆ ଅଙ୍ଗନବାଡ଼ି କେନ୍ଦ୍ରର ପ୍ଲାଷ୍ଟିକ ଅଣ୍ଡା ଘଟଣା ବିଷୟରେ ଗ୍ରାମବାସୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେଭଳି ଅଣ୍ଡା ଦେଇନାହାନ୍ତି, ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି। ତେବେ ଏ ବିଷୟରେ ତଦନ୍ତ ଚାଲିଛି ଏବଂ ଅଣ୍ଡାର ପ୍ରକୃତ ମାନ ଜାଣିବା ପାଇଁ ଭେଟନାରୀ ବିଭାଗ ଯାଞ୍ଚ କରୁଥିବା କହିଛନ୍ତି ସୁପରଭାଇଜର।
ଯେଉଁ ସମସ୍ୟା ହେଇଛି, ପ୍ରକୃତର ଅଙ୍ଗନବାଡ଼ି ଅଣ୍ଡା କି ବାହାର ଅଣ୍ଡା, ଆମେ ତା ବିଷୟରେ ଏତେ ପୁରା ପୁଙ୍ଖାନୁପୁଙ୍ଖ ଜାଣିନୁ। କିନ୍ତୁ ଯାହା ଇନକ୍ୱାରି କରିକି କାଲି CDPO ଯାଇଥିଲେ, ଆଜି ପୁଣି ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଜାରି ମାନେ ସରିଲା ପରେ ଆମେ ତାର ରିପୋର୍ଟଟା କରିବୁ।
ନାଇଁ, ମୁଁ 15 ଦିନ ହେଲା ଅଣ୍ଡା ଦେଇ ସାରିଲିନି, 4 ତାରିଖରୁ ଅଣ୍ଡା ଦେଇଛି, କିନ୍ତୁ କେହି ମୋତେ ଅଭିଯୋଗ କରିନାହାନ୍ତି। ସେ ଯେ ନିଜେ ପାଇଛନ୍ତି ବି କିଛି ଅଭିଯୋଗ କରିନାହାନ୍ତି କି କେହି ବେନିଫିସିଆରୀ ବି ଆମକୁ ଅଭିଯୋଗ କରିନାହାନ୍ତି। ଏ ବିଷୟରେ ଆମେ କିଛି ଜାଣିନୁ।
ସାରା ରାଜ୍ୟରେ ପ୍ଲାଷ୍ଟିକ ଅଣ୍ଡାର ଝଡ଼। ତେବେ ଏଠାରେ ଦିଆଯାଉଥିବା ଅଣ୍ଡା ପ୍ଲାଷ୍ଟିକ ନା ସତ ଅଣ୍ଡା ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.